ଜୟ ଜଗନ୍ନାଥ, ମୁଁ ଅମର, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 20 August important current affair କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଅଛି, ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ପ୍ଲସ୍ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମାନେ ଭିଡ଼ିଓ ଯଦି ଭଲ ଲାଗେ, ଏଫର୍ଟସ୍ ଯଦି ଭଲ ଲାଗେ, ଦେନ୍ ଲାଇକ୍ କରିଯିବେ। ନିହାତି ଅପକମିଂ ଯେକୌଣସି ଏକ୍ଜାମ୍ ଅଛି, ତା ପାଇଁ ହେଲ୍ପଫୁଲ୍ ରହିବ। ପାର୍ଟିକୁଲାରଲି ଗୋଟେ ଏକ୍ଜାମ୍ କହିହେବନି, ବଟ୍ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି, ଏଇ ଫଟୋଟା ଆପଣ ଦେଖନ୍ତୁ, ଦେନ୍ ନିଜ ପରିସ୍ଥିତିକୁ କମ୍ପେୟାର କରିବେ। If you think, ସବୁବେଳେ ଆମେ ନିଜଠୁ ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ହିଁ ନିଜ ଲାଇଫକୁ କମ୍ପେୟାର କରିଥାନ୍ତି, ସେଥିପାଇଁ ଆମେ ଦୁଃଖୀ ହୋଇଥାନ୍ତି। ବଟ୍ ଯେଉଁ ଭାବନ୍ତୁ, ଆମଠୁ ଯେଉଁମାନେ କମ୍ ସିଚୁଏସନ୍ରେ ଅଛନ୍ତି ସେମାନଙ୍କ କଥା ଭାବିକି ଥରେ ଚିନ୍ତା କରନ୍ତୁ, ଦେନ୍ ନିହାତି ରିଏଲାଇଜ୍ କରିବେ, ଓକେ, ନିଜ ସିଚୁଏସନ୍। ସୋ ଏ ଯେଉଁ କୋଟ୍ଟା ଅଛି, ଏ କୋଟ୍ଟା, "If you think you are the most unlucky person, then please open your eyes." ଯଦି ଆପଣ ଭାବୁଛନ୍ତି ଆପଣ ସବୁଠୁ ଏ ଦୁନିଆର ଅନଲକି ପର୍ସନ୍, ଦେନ୍ ଏଇ ଫଟୋଟା ଦେଖନ୍ତୁ, ଆପଣ ନିହାତି ରିଏଲାଇଜ୍ କରିପାରିବେ ଆପଣ କେତେ ଲକି। ଓକେ, ସୋ ଏମିତି ବି ସିଚୁଏସନ୍ରେ ପିଲାମାନେ ବଡ଼ ବଡ଼ ହେଉଛନ୍ତି। ସୋ ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି ସେଇଟା ନିହାତି ମାନେ ଅଧିକ ହିଁ ଭାବନ୍ତୁ, ଅଧିକ ହିଁ ଭାବନ୍ତୁ। ଓକେ, ସୋ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Miss Rituparna Panda and Miss Swetaparna Panda from which state become India's first sibling badminton player? ଭାରତର ପ୍ରଥମ ସିବଲିଙ୍ଗ ବ୍ୟାଡମିଣ୍ଟନ ପ୍ଲେୟର ହେଉଛନ୍ତି ଦୁଇ ଜଣ, ମାନେ କେଉଁ ରାଜ୍ୟର ସେ କିଏ? ଜଣେ ହେଉଛନ୍ତି ଋତୁପର୍ଣ୍ଣା ପଣ୍ଡା, ଫଟୋ ଦେଖିପାରୁଥିବେ, ଆଣ୍ଡ ଆଉ ଜଣେ ହେଉଛନ୍ତି ଶ୍ୱେତପର୍ଣ୍ଣା ପଣ୍ଡା। ସୋ ଏଇ ଦୁଇ ଜଣ ହେଉଛନ୍ତି ଓଡ଼ିଶାର ଆଣ୍ଡ ରିସେଣ୍ଟଲି ସେମାନେ ଓଡ଼ିଶା ସିଏମ୍ ମୋହନ ଚରଣ ମାଝୀଜୀଙ୍କ ସହିତ ମିଶିଥିଲେ। ଓକେ, ସେ ଦୁଇ ଜଣ ଯାକ famous badminton player. Clear? So option A is the correct answer. ବୁଝିଲା? Option A is the correct answer, it is Odisha. Clear? Next question, ଏଇଟା ବି ଆସିପାରେ ଯେ ସେମାନେ କେଉଁ ଖେଳ ସହିତ ଆସୋସିଏଟେଡ୍। Miss Rituparna Panda and Miss Swetaparna Panda କେଉଁ ଖେଳ ସହିତ ଆସୋସିଏଟ୍, ସେ କେଉଁ ଷ୍ଟେଟ୍ରୁ ବି ଆସିପାରେ ଆଣ୍ଡ ସେ କେଉଁ ଖେଳ ସହିତ? It is badminton. Option A is the correct answer. Next question, who has been appointed as the additional governor of Nagaland? ନାଗାଲାଣ୍ଡର governor ଯିଏ ଥିଲେ ସେ ହେଉଛନ୍ତି ଲା ଗଣେଶନ ଜି। ଅପସନ୍ ଏ, ଲା ଗଣେଶନ ଥିଲେ, ବଟ୍ ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। That's Y 80 ଇୟର୍ସରେ ତାଙ୍କର ଦେହାନ୍ତ ଘଟିଛି। ସୋ ରିସେଣ୍ଟଲି ଅଜୟ କୁମାର ଭଲ୍ଲା ଆପଏଣ୍ଟ ହେଇଛନ୍ତି ଆଣ୍ଡ ୟାଙ୍କୁ ଆପଏଣ୍ଟମେଣ୍ଟ କିଏ ଦେଇଛନ୍ତି? ସେ ହେଉଛନ୍ତି ଆୱାର ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀ। ଓକେ, ଦ୍ରୌପଦୀ ମୁର୍ମୁ ରିସେଣ୍ଟଲି ଆପଏଣ୍ଟମେଣ୍ଟ ଦେଇଛନ୍ତି କାହାକୁ? ଅଜୟ କୁମାର ଭଲ୍ଲାଜୀଙ୍କୁ, ଯେ ଏଡିସନାଲ ଗଭର୍ଣ୍ଣର ଭାବରେ ନାଗାଲାଣ୍ଡର। Okay, I have a question ଯେ ଅଜୟ କୁମାର ଭଲ୍ଲା କରେଣ୍ଟଲି କେଉଁ ରାଜ୍ୟର ଗଭର୍ଣ୍ଣର ଅଛନ୍ତି? ଯଦି ଆପଣ ଜାଣିଛନ୍ତି, ଦେନ୍ କମେଣ୍ଟରେ ଲେଖି ଜଣାଇବେ। ଓକେ, ଏଡିସନାଲ ଚାର୍ଜ ନେଇଛନ୍ତି ନାଗାଲାଣ୍ଡର, ବଟ୍ ତା ସହିତ କେଉଁ ରାଜ୍ୟର ସେ ଗଭର୍ଣ୍ଣର ଅଛନ୍ତି? ଅପସନ୍ ଦେଇପାରିବେ ମେଘାଳୟ, ମିଜୋରାମ ଆଣ୍ଡ ତ୍ରିପୁରା, ଏ ତିନିଟା ଦେବି। ଏ ଭିତରୁ ଆପଣ କହିବେ ଯେ ଅଜୟ କୁମାର ଭଲ୍ଲା ଆଉ ପୂର୍ବରୁ କେଉଁ ରାଜ୍ୟର ଅଲରେଡ଼ି ଗଭର୍ଣ୍ଣର ଅଛନ୍ତି। Okay, so option D is the correct answer. So Ajay Kumar Bhalla has been appointed as the additional governor of Nagaland and he is appointed by Draupadi Murmu, ଯିଏକି ଆମର ଅନରେବଲ୍ ପ୍ରେସିଡେଣ୍ଟ ଅଛନ୍ତି। ବୁଝିଲା? Next, who has been appointed as the ombudsman of Bihar Cricket Association by Supreme Court? Supreme Court ଦ୍ୱାରା ବିହାର କ୍ରିକେଟ ଆସୋସିଏସନର ଅମ୍ବୁଡସମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ସେ ହେଉଛନ୍ତି justice Nageswara Rao. Okay, option A is the correct answer. Justice Nageswara Rao recently appoint ହେଇଛନ୍ତି ଯେ ବିହାର କ୍ରିକେଟ ଆସୋସିଏସନର ଅମ୍ବୁଡସମ୍ୟାନ ଭାବରେ। ଓକେ, ଆଣ୍ଡ ୟାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି କିଏ? Supreme Court. Option A is the correct answer, it is Justice Nageswara Rao. ବୁଝିଲା? ଆପଏଣ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହିବ। Next, World Photography Day is observed on which date every year? ପ୍ରତିବର୍ଷ ୱାର୍ଲଡ ଫଟୋଗ୍ରାଫି ଡେ କେବେ ମନାଯାଏ? It is observed every year on August 19 ତାରିଖ। Okay, August 19। Option C is the correct answer, August 19। World Photography Day is observed on August 19। Option C is the correct answer. ଏଇ ବର୍ଷ ଥିମ୍ ହେଉଛି my favourite photo. My favourite photo ହେଉଛି ଏଇ ବର୍ଷର theme. So option C is the correct answer. ବୁଝିଲା? Next, which city is hosting the 18th International Olympiad on Astronomy and Astrophysics 2025? 2025ର ଇଣ୍ଟରନ୍ୟାସନାଲ ଲେଭେଲର ଅଲମ୍ପିଆଡ଼ ହେବ, ଯେଉଁଥିରେ ଆଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ଉପରେ। ସୋ ଏଇଟା ହେଉଛି 18 ନମ୍ବର। ଆଣ୍ଡ ୟାକୁ କେଉଁ ସିଟି ହୋଷ୍ଟ କରୁଛି? It is Mumbai. Okay, option B is the correct answer. Mumbai city host କରୁଛି and India is hosting the biggest ever 18th International Olympiad. Okay, so ଏଟା କେବେଠୁ 11ରୁ 21 ଅଗଷ୍ଟ ଯାଏଁ ହେଉଛି, ମୁମ୍ବାଇ ହୋଷ୍ଟ କରୁଛି ୟାକୁ। ଯଦି କଣ୍ଟ୍ରି ୱାଇଜ୍ ଦେଲା, then it is India, and ଯଦି ସିଟି ଦେଲା, then it is Mumbai. Option B is the correct answer. ବୁଝିଲା? Next, which country has recently conducted the first test of manned lunar lander Lenu? Lenu ହେଉଛି ମାନେ ସେଇ କଣ୍ଟ୍ରିର ପ୍ରଥମ ଟେଷ୍ଟ ଯେଉଁଟାକି ମାନେ ଲୁନାର ମିଶନରେ ପହଞ୍ଚିବା ପାଇଁ। So I have a question ଯେ ଇଣ୍ଡିଆର ଲୁନାର ମିଶନର ପ୍ରଥମ ମାନେ ଯେଉଁ ପ୍ଲାନିଂ ଥିଲା ସେଟା କ'ଣ? ଆପଣ କମେଣ୍ଟରେ ଲେଖି ଜଣାଇବେ। ସୋ ଏଟା ରିସେଣ୍ଟଲି କେଉଁ କଣ୍ଟ୍ରି ଲଞ୍ଚ କରିଛି? ଏଠି launch by China. Clear? So China recently launch କରିଛି କ'ଣ? First test of manned lunar lander Lenu. Option D is the correct answer. ବୁଝିଲା? ତ ମାନେ ଚାଇନାର ଆଜି ଯାଏଁ ମାନେ ପ୍ରଥମ କରି ମ୍ୟାନ୍ ଲୁନାର ମିଶନ ଲଞ୍ଚ କରିଛି। ଆଜି ଯାଏଁ ଚାଇନା କେବେ ବି ଲୁନାର ମିଶନକୁ ଲଞ୍ଚ କରିନି, ଯେଉଁଟାକି ଇଣ୍ଡିଆ ଲଞ୍ଚ କରିସାରିଛି ଅଲରେଡ଼ି। ମୁଁ ସେ କୋଶ୍ଚିନ୍ ପଚାରିଲି ଆପଣଙ୍କୁ, ବଟ୍ ଇଣ୍ଡିଆ ଯେଉଁ ଚନ୍ଦ୍ରାୟନ ଅଲରେଡ଼ି ଲଞ୍ଚ କରିସାରିଛି, ବଟ୍ ଚାଇନା କରିନି ଆଜି ଯାଏଁ। ଓକେ, ସୋ ପ୍ରଥମ କରି ଲେନ୍ୟୁ first test of manned lunar ଲ୍ୟାଣ୍ଡରକୁ launch କରୁଛି କେବେ କିଏ? China. Option C is D is the correct answer. Where did the first meeting of take place between US President Donald Trump and Russian President Vladimir Putin in the wake of Ukraine Russian war? Ukraine ଆଉ ରଷିଆ ଭିତରେ ୱାର୍ ଚାଲିଛି। ସୋ ଏଇ ୱାର୍କୁ ମାନେ ସମଝୋତା କରିବା ପାଇଁ US President Donald Trump plus Russian President Vladimir Putin G କେଉଁ ପ୍ଲେସ୍ରେ ପ୍ରଥମ ମିଟିଂ କରି ମାନେ କରିବାକୁ ଯାଉଛନ୍ତି? It is Alaska, USA. Option C is the correct answer. Alaska, ୟୁଏସ୍ଏରେ ପ୍ରଥମ କରି ମିଟିଂ ହେବ ରୁଷ ୟୁକ୍ରେନ୍ ଯୁଦ୍ଧକୁ ରୋକିବା ପାଇଁ। ଆଣ୍ଡ ୟାକୁ ଏ ମିଟିଂଟାରେ କିଏ କିଏ ପାର୍ଟିସିପେଟ୍ କରୁଛନ୍ତି? US President Donald Trump and ରୁଷ ପ୍ରେସିଡେଣ୍ଟ କିଏ? Vladimir Putin G. Option C is the correct answer. ବୁଝିଲା? Next, where were the first world humanoid robot game held? ପ୍ରଥମ କରି ମାନେ ବିଶ୍ୱର ହ୍ୟୁମାନଏଡ୍ ରୋବୋଟ ଗେମ୍ କେଉଁ ପ୍ଲେସ୍ରେ ହେଇଛି? It is Beijing, China. Option C is the correct answer. Beijing, ଚାଇନାରେ ପ୍ରଥମ କରି ୱାର୍ଲଡର ବିଶ୍ୱର ହ୍ୟୁମାନଏଡ୍ ରୋବୋଟ ଗେମ୍ ହେଇଛି। ଓକେ, ମାନେ ରୋବୋଟ ଗୁଡ଼ା ହ୍ୟୁମାନ୍ ଭଳି ଏଠି ଖେଳିଛନ୍ତି। Option C is the correct answer. ୟାର ଆନ୍ସର ହେଉଛି option C. Okay, next question ଯିବା। ଦେଖନ୍ତୁ next question. What is the official mascot of Men's Asia Hockey Cup 2025? Men's Asia Hockey Cup 2025 ର ଅଫିସିଆଲ ମାସ୍କଟ କ'ଣ? ଅଫିସିଆଲ ମାସ୍କଟ ହେଉଛି option B, Chand. Okay, option B is the correct answer. Chand ହେଉଛି official mascot Men's Asia Hockey Cup ର। ଆଣ୍ଡ ଏଟା କେଉଁ ପ୍ଲେସ୍ରେ ହେଉଛି? It is କେଉଁଠି? ବିହାରରେ ହେବ, ବିହାରର ରାଜଗୀରରେ। ରାଜଗୀରରେ, ଓକେ, ବିହାରରେ ହେବ, ଯେଉଁଟାକି Men's Asia Hockey Cup 2025। ୟାର ଅଫିସିଆଲ ମାସ୍କଟ ହେଉଛି ଚାନ୍ଦ। Option B is the correct answer. ବୁଝିଲା? Next, who has launched the book titled The Weight Loss Revolution: Weight Loss Drugs and How to Use Them? ଇଏ ଗୋଟେ ବୁକ୍ ଯେଉଁଟାକି ୟାର ଅଥର ତ ଆଉ ଦୁଇ ଜଣ ଅଛନ୍ତି, ଆଣ୍ଡ ୟାକୁ ମାନେ ଲଞ୍ଚ କରିଛନ୍ତି କିଏ? ଆମର ମିନିଷ୍ଟ୍ରି ଅଫ୍ ସାଇନ୍ସ, କିଏ? ଡକ୍ଟର ଜିତେନ୍ଦ୍ର ସିଂ ଜି। ଆଣ୍ଡ ୟାର ଅଥର ଦୁଇ ଜଣ ଅଛନ୍ତି, ଡକ୍ଟର ଅମରିଶ ମିଥଲ ଆଣ୍ଡ ମିଷ୍ଟର ଶିବମ ଭିଜ। ଏଇ ଦୁଇ ଜଣ ୟାର ଅଥର, ବଟ୍ ୟାକୁ ଲଞ୍ଚ କରିଛନ୍ତି doctor Jitendra Singh G. Option C is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁଥିରେ କି ୱେଟ୍ ଲସ୍ ଉପରେ ୟାର ମେନ୍ ଫୋକସ୍ ରଖାଯାଇଛି। Next, in which state has the cabinet has approved ₹8,146 crore Tato 2 hydroelectric project? କେଉଁ ଷ୍ଟେଟ୍ରେ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି 8,146 କୋଟିର Tato 2 hydroelectric project? It is at Arunachal Pradesh. Option A is the correct answer. Arunachal ପ୍ରଦେଶରେ ଟାଟୋ 2 ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛି, ଯାହାର କଷ୍ଟ ରହିଛି 8,146 କୋଟି। ବୁଝିଲା? Option A is the correct answer. Next, how many Himalayan peak has Nepal opened for free climbing to promote tourism in lesser known regions? ମାନେ ଟୁରିଜମକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ, ଆହୁରି ମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଯଦି ଟୁରିଜମ ଗୋଟେ କଣ୍ଟ୍ରିର ବଢ଼ୁଛି, ଦେନ୍ ସେଇ କଣ୍ଟ୍ରି ଫାଇନାନ୍ସିଆଲି ବି ଡେଭଲପ୍ ହେଉଛି। ସୋ କେତେଟା ହିମାଳୟାନ ପିକ୍କୁ ନେପାଳ ପୁରା ଓପେନ୍ କରିଛି? It is total 97 peak, okay, 97 peak. Option C is the correct answer. 97ଟା ପିକ୍କୁ recently ମାନେ ନେପାଳ ଓପେନ୍ କରିଦେଇଛି, ଯେଉଁଥିରେ କି ଟୁରିଜମକୁ ପ୍ରମୋଟ୍ କରିବା ପାଇଁ। Option C is the correct answer. ବୁଝିଲା? ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା କୁଇଜ୍। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ ଚେଷ୍ଟା କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who has flagged off Bhubaneswar Jharsuguda flight service recently? Recently କିଏ ଫ୍ଲାଗ୍ ଅଫ୍ କରିଛନ୍ତି ଭୁବନେଶ୍ୱର ଝାରସୁଗୁଡ଼ା ଫ୍ଲାଇଟ୍ ସର୍ଭିସ୍? ଓକେ, ୟା ଆନ୍ସର ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଆଣ୍ଡ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ଆଣ୍ଡ ଏତିକି କହିବି ଯେ thanks for watching this video. Video ଯଦି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ପ୍ରଥମ କରି ଆପଣ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all. ଏମିତି ହିଁ ସପୋର୍ଟ କରିଥାନ୍ତୁ, ଯେମିତି ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। ଜୟ ହିନ୍ଦ, ଜୟ ଜଗନ୍ନାଥ।